ଯେପରିକି ଆପଣମାନେ ଜାଣିଥିବେ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହୋଇଗଲେଣି। ଯେପରିକି ଏଇ ତାରିଖଟି 1/5/2025ରୁ 30/6 ମଧ୍ୟରେ ହେବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ। ଯଦି ଆପଣ ଧାନ ଚାଷ କରୁଛନ୍ତି ରବି ଧାନ ସଂଗ୍ରହ ପାଇଁ, ତାହେଲେ ଆପଣ ନିଶ୍ଚିତ ଭାବରେ ପଞ୍ଜୀକରଣ କରିପାରିବେ। ଏ ପଞ୍ଜୀକରଣ ପାଇଁ କ'ଣ କ'ଣ ଆବଶ୍ୟକ, କେମିତି କରିପାରିବେ, ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ ନା ରେନ୍ୟୁ କରିବାକୁ ପଡ଼ିବ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ ଯଦି ଜାଣିଥିବେ, ଆପଣମାନେ ଯଦି ଧାନ ଦେଇଥିବେ ମଧ୍ୟ ଖରିଫ ଋତୁରେ, ଆଗ ଭଳି ଆପଣମାନଙ୍କୁ ମଣ୍ଡିମାନଙ୍କରେ ଏତେ ହଇରାଣ ହେବାକୁ ପଡ଼ୁନାହିଁ। ଯେପରିକି ବାହାରେ ଆମର ମୂଲ୍ୟ 21ରୁ 2200 ଟଙ୍କା ଥିଲାବେଳେ ମଣ୍ଡିରେ 3100 ଟଙ୍କା ଧାନ ମିଳୁଛି। ଯେପରିକି କେନ୍ଦ୍ର ସରକାର ତରଫରୁ 2300 ଟଙ୍କା ଏବଂ ରାଜ୍ୟ ସରକାର ତରଫରୁ 800 ଟଙ୍କା ଏକ୍ସଟ୍ରା ମିଳିବାକୁ ଯାଇଛି। ଆପଣମାନଙ୍କୁ ମଧ୍ୟ ଅଲରେଡ଼ି ମିଳିଯିବଣି। ତାହେଲେ ଆସନ୍ତୁ ଜାଣିବା ଇଏ ଭିଡ଼ିଓରେ କ'ଣ ଅଛି, ଭିଡ଼ିଓରେ କେମିତି ଆପଣ ରେନ୍ୟୁ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଜାଣିବା ଏ ରବି ଧାନ ସଂଗ୍ରହରେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ଆକୁ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଯଦି ଆପଣ ରବି ଧାନ ସଂଗ୍ରହ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ୍ ଆପଣ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଯଦି ଆପଣ ରବି ଋତୁରେ ପଞ୍ଜୀକୃତ ଚାଷୀମାନେ ନବୀକରଣ କରି ଚଳିତ ବର୍ଷ ଋତୁ ପାଇଁ ପୁନଃ ପଞ୍ଜୀକୃତ କରିପାରିବେ। ଅର୍ଥାତ୍ ଯଦି ଆପଣ ଖରିଫ ଋତୁରେ ଧାନ ପାଇଁ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଏଥିରେ ଆପଣ ଖାଲି ରେନ୍ୟୁ କରିଦେଲେ ହେଇଯିବ। ତାହେଲେ ରେନ୍ୟୁ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁଠି ହେବ, ତାହେଲେ ଜାଣିବା ଆସନ୍ତୁ। ନବୀକରଣ ପାଇଁ ଚାଷୀମାନଙ୍କୁ ସେମାନଙ୍କର ସମିତିର ନବୀକରଣ ଫର୍ମ 12/3 ତାରିଖରୁ 19/3/2025 ମଧ୍ୟରେ ଦରକାର। ଯେପରିକି ଆପଣ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ ଏହା ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ହାତରେ ଆହୁରି 2ରୁ 3 ଦିନ ମଧ୍ୟରେ ଉପଲବ୍ଧ ଅଛି ନବୀକରଣ ଚାଷୀମାନଙ୍କର ଫର୍ମ ପାଇଁ। ଗତ ରବି ଋତୁରେ ଚାଷୀମାନେ ଚାଷ କରିଥିବା କେବଳ ଜଳସେଚିତ ଜମି ତଥା ଉକ୍ତ ଫର୍ମର ଦ୍ୱିତୀୟ ଭାଗରେ ଖାତା ପଟୁଆରୀ ଉଲ୍ଲେଖିତ ଥିବ। ଯଦି ରବି ଋତୁ ପାଇଁ ଉପରୋକ୍ତ ଜମି ବାବଦକ ତଥ୍ୟାବଳୀ ଚାଷୀ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଉକ୍ତ ଫର୍ମର ତୃତୀୟ ଭାଗରେ ଏହି ଫର୍ମର ଘୋଷଣାନାମା କରିପାରିବେ। ଯଦି ଆପଣମାନେ ପୂର୍ବରୁ ଯେଉଁଟା ଆପ୍ଲାଏ କରିଥିଲେ, ତା ଦେହରେ କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଫର୍ମର ତୃତୀୟ ଭାଗରେ ଯେଉଁଟା ଥିବ, ସେଠି ଆପଣ ଆଡ଼୍ କରିପାରିବେ। ଯଦି ଚାଷୀ ଜମି ବାବଦରେ ପରିବର୍ତ୍ତିତ ତଥ୍ୟ ଦେବାକୁ ଚାହୁଁନଥାନ୍ତି, ତାହେଲେ ଉକ୍ତ ନବୀକରଣ ଫର୍ମର ଚତୁର୍ଥ ଭାଗରେ ଦର୍ଶାଇ ପାରିବେ। ଯଦି ଆପଣଙ୍କର କୌଣସି ନବୀକରଣ ଚାହୁଁନାହାନ୍ତି, ଆପଣଙ୍କ ଯେପରି ପୂର୍ବରୁ ଥିବେ ପରେ ମଧ୍ୟ ସେ ରହିବ, ତାହେଲେ ଆପଣ କୌଣସି ଫର୍ମ ଦେବାକୁ ସେଥିରେ ଲେଖିବା ପାଇଁ ଆବଶ୍ୟକ ନାହିଁ। ତେବେ ନୂତନ ଚାଷୀ ପଞ୍ଜୀକରଣ ପାଇଁ କ'ଣ କରିବାକୁ ପଡ଼ିବ? ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ଉପଲବ୍ଧ ଏବଂ ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଜଳସେଚିତ ଜମି ସଂକ୍ରାନ୍ତୀୟ ଖାତା ଓ ପ୍ଲଟ୍ର ବିଦଶୀ ବିବରଣୀ ଦେବାକୁ ହେବ। ଚାଷୀମାନଙ୍କ ଦାୟିତ୍ୱ କ'ଣ ନା, ସମସ୍ତ ଚାଷୀକୁ ପଞ୍ଜୀକରଣ ନବୀକରଣ ପାଇଁ ନିଜ ନିଜ ସମିତିରେ ସମ୍ପର୍କକୁ ଅନୁରୋଧ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ, ଦାଖଲ ହୋଇଥିବା ଜମି ନୂତନ ବିବରଣୀର ROR ବା ଆପଣଙ୍କର ଖତିଆନ, ପ୍ଲଟ୍ ନମ୍ବର ଲେଖା ହୋଇଥିବା ଦରକାର ଏବଂ ସମ୍ପୃକ୍ତ ଜମି ମାଲିକର ଆଧାର ସହିତ ମୋବାଇଲ ନମ୍ବର ପ୍ରଦାନ କରିବେ। ଜମି ମାଲିକ ନାଁରେ ଆଧାର କାର୍ଡ଼ ନ କଲେ ମଧ୍ୟ ଆପଣ ଜମି ମାଲିକଙ୍କର ସମ୍ମତି ପ୍ରଦାନ ନାହିଁ ଆପଣ ଯୋଗ୍ୟ ବିବେଚିତ ହେବେ ବୋଲି କରିପାରିବେ। ପଞ୍ଜୀକରଣ ନବୀକରଣ ଫର୍ମ ପୂରଣ ଲାଗି ଚାଷୀ କାର୍ଯ୍ୟାଳୟରେ 12/3 ତାରିଖରୁ 31/3/2025 ମଧ୍ୟରେ ଦାଖଲ କରିପାରିବେ। ରବି ଚାଷ କରାଯାଇଥିବା ପ୍ଲଟ୍ ଏବଂ ପ୍ଲଟ୍ ଖାତିଆର ଜମି ବିବରଣୀ ବାବଦରେ ସତ୍ୟ ଏବଂ ବାସ୍ତବ ତଥ୍ୟ ପ୍ରଦାନ କରିବେ। ଚାଷ ହୋଇଥିବା ପରିମାଣ ସମ୍ବନ୍ଧିତ ପ୍ରଦାନ କଲେ ଗ୍ରହଣୀୟ ହେବ ନାହିଁ, ସେଥିପାଇଁ ନିୟମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନ କରି ଯଥେଷ୍ଟ ପୂର୍ବରୁ ଚାଷୀମାନେ ପୂରଣ କରାଯାଇଥିବା ଫର୍ମ ସହିତ ଦାଖଲ କରିବାକୁ ଅନୁରୋଧ। ସମିତି ଓ କର୍ମକର୍ତ୍ତାଙ୍କ ଦାୟିତ୍ୱ ନା, ନବୀକରଣ ଫର୍ମ ପ୍ରିଣ୍ଟ ପୂର୍ବରୁ ଚାଷୀମାନଙ୍କୁ ତୁରନ୍ତ ପ୍ରଦାନ କରିବେ। ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କୁ ନୂତନ ପଞ୍ଜୀକୃତ ଫର୍ମ ପ୍ରଦାନ କରିବେ। ଯେଉଁ ଦିନ ଫର୍ମ ହସ୍ତଗତ ହେବ, ସଂଶ୍ଳିଷ୍ଟ ତଥ୍ୟ ସହ ଦିନ ବା ଅତି ବେଶୀରେ ତା ପରଦିନ ଡିଜିଟାଲାଇଜେସନ୍ କରିବେ। ଯେପରିକି ଆପଣମାନେ ଯେଉଁଦିନ ଫର୍ମ ଫିଲ୍ଅପ୍ କରିବେ, ତା ପରଦିନ ତାଙ୍କର ଦାୟିତ୍ୱ ହେଲା ତାକୁ ଡିଜିଟାଲ ଭାବରେ ସେଗୁଡ଼ା ଫିଲ୍ଅପ୍ କରିବେ। ସମିତି କାର୍ଯ୍ୟକର୍ତ୍ତା ଅଯୋଗ୍ୟ ଅନୁଭୂତ ପଞ୍ଜୀକରଣ କରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଭୁଲବଶତଃ ସେଥିରେ ଅଯୋଗ୍ୟ ଭାବେ ପଶିବାକୁ ଚାହାନ୍ତି, ତାକୁ ମଧ୍ୟ ସେମାନେ ରିଜେକ୍ଟ କରିପାରିବେ। ସମିତି କର୍ମକର୍ତ୍ତା ଉଭୟ ନବୀକରଣ ଫର୍ମ ଏବଂ ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ 19/3/2025ରୁ 5/4/2025 ମଧ୍ୟରେ ଲଗ୍ଇନ୍ରେ ଡିଜିଟାଲାଇଜେସନ୍ କରିପାରିବେ। ଡିଜିଟାଲାଇଜେସନ୍ କାର୍ଯ୍ୟ ନିର୍ଭୁଲ ଆବଶ୍ୟକ। ପଞ୍ଜୀକରଣ ଯଥାଶୀଘ୍ର ହୋଇ ନିର୍ଭୁଲ ଭାବରେ ଚାଷୀ ତାଲିକା 30/4/2025 ମଧ୍ୟରେ ଉପଲବ୍ଧ ହେବ। ଆପଣ ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର 30 ତାରିଖ ପୂର୍ବରୁ ଆପଣଙ୍କ ନାଁ ଶୋ କରିପାରିବ। ଅଭିଯୋଗ ଯଦି ପରାମର୍ଶ କିଛି ଥାଏ, ହେଲ୍ପଲାଇନ୍ ନମ୍ବର 1967ରେ ସରକାରୀ କାର୍ଯ୍ୟ ନିକଟ ମଧ୍ୟରେ ଯୋଗ ଦେବା ପାଇଁ ଅନୁରୋଧ। ଇଏ ଥିଲା ଆପଣଙ୍କ ଟୋଟାଲ୍ ଡିଟେଲ୍ସ। ଯଦି ଆପଣଙ୍କୁ ରବି ଧାନ ଚାଷ ପଞ୍ଜୀକରଣ 2024-25 ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ଭିଡ଼ିଓରେ ଯାହା ଯାହା କହିଲି, ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ସେୟା ନେଇ ଆପଣ ନିକଟସ୍ଥ ସମବାୟ ସମିତି ବା ସୋସାଇଟିରେ ଜମା କରନ୍ତୁ। ଏବଂ ନୂତନ ପଞ୍ଜୀକରଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନୂତନ ପଞ୍ଜୀକରଣ ପାଇଁ ଆପଣଙ୍କର ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଖାତା ପାସବୁକ୍, ଆଧାର କାର୍ଡ଼, ଯଦି ଆପଣ ନିଜ ମାଲିକ ହେଇଥିବେ ତାହେଲେ ନିଜର ପଟ୍ଟା ଏବଂ ଯଦି ଆପଣ ଭାଗ ଚାଷୀ ହେଇଥିବେ, ତାଙ୍କଠୁ ମାଲିକଠୁ ସହମତି ନେଇ ଆପଣ ଆକୁ ଡିପୋଜିଟ୍ କରିପାରିବେ। ଯଦି ଆଗରୁ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ ରେନୁ ଫର୍ମରେ ରେନୁ ସହ ଆପଣ ରେନୁ ମଧ୍ୟ କରିପାରିବେ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍, ଆପଣମାନଙ୍କୁ ମୁଁ ଜଣେଇଥିଲି। ନେକ୍ସଟ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଜଣେଇ ଆସିବ। ଇଏ ଯଦି ଆପଣଙ୍କ ରବି ଧାନ ପାଇଁ ସଂଗ୍ରହ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଯାଇ ଆପଣ ସମବାୟ ସୋସାଇଟିରେ କରନ୍ତୁ। ଏତିକି କହିଲେ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।